ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପ୍ରାଇମ୍ ଟିଭିର ହସ୍ତଗତ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ସେ ଖବର।
ଦୁର୍ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଣିଜୋର ଗ୍ରାମ ପାଖ ରାସ୍ତାରେ ଗତ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆଜି ରାସ୍ତାରୋକ କରାଯାଇଛି। ଲୋକେ ଅଭିଯୁକ୍ତକୁ ଗିରଫ ଦାବିରେ ଅଟଳ। ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଛି। ଜୁନାଗଡ଼ରୁ କଲମପୁର ଯିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଇଁ SHG Mahalakshmi ଗ୍ରୁପ୍ରୁ ସଭାପତି ନେ ରହିଛେ। ଆରୁ ଆମର ଯେନ୍ 6 ବଜେ 6:30 କେତେ ସେକେଣ୍ଡ ଗୋଟି ଏକ୍ସିଡେଣ୍ଟ ହେଲେ, 6 ବଜେ ଦୁକାନ ମାନେ ସବେ ଖୋଲା ହେଲେ, ପ୍ରତ୍ୟେକ ଦୁକାନ କେନ୍ତା କରି ନେଇ ଦେଖିବେଲେ, ସେଥିର୍ଲାଗି ଆମେ ଆନ୍ଦୋଳନ କରୁଛୁଁ। ପୁଲିସ ବାଲେ ସେଦିନ କରିଥିଲୁ ଯେ ବେଲେ କି ଆମେ 5 ଦିନ ସମୟ ଦିଅ, 5 ଦିନ ହେନ୍ତା ସମୟ ଦଉଛୁ ଆଜ୍ଞା, 5 ଦିନ, 6 ଦିନ ଆମେ ଆନ୍ଦୋଳନ କର୍ମୁ ବୋଲି କେଲ୍ FIR ବି ଲେଖି କରି ଦେଇଥିଲୁ। FIR ବି ନେଇଛିନି। କେନ୍ତି ଯୋଗୁରୁ FIR ନେଇଛିନି ଆମକି।
ମୋ ନାଁ ହେଉଛି ଶିବପ୍ରସାଦ ଭୋଇ।
ଆଜି ଯେନ୍ ଷ୍ଟ୍ରାଇକ୍ କରିଛନ୍, କାଣା ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ହେଲେ ଗତ 8 ତାରିଖ ଦିନ ସନ୍ଧ୍ୟା ସମୟରେ 5ଟା ଆଡ଼େ ଆମର ବେଲପଡ଼ା ଛକରେ ଗୋଟେ ଆକ୍ସିଡେଣ୍ଟ ହେଲା, ଯାର ଫଳରେ ପ୍ରତ୍ୟେକ ଦୋକାନରେ CCTV camera ବି ଅଛି। ତାପରେ ସେ ପେସେଣ୍ଟକେ ନେଇକରି କେସିଙ୍ଗା ବୁର୍ଲା ଟ୍ରାନ୍ସଫର୍ କରିଥିଲେ। ଜୁନାଗଡ଼ରୁ ଭବାନୀପାଟଣା କଲେ, ଭବାନୀପାଟଣାରୁ ବୁର୍ଲା କରିଥିଲେ, ବାଟରେ କେସିଙ୍ଗାରେ ମରିଗଲା। ମରିଗଲା ପରେ ସେ ଶବ ଯେତେବେଳେ ଆସିଲା, ତାର କୌଣସି ପ୍ରମାଣ ନାଇଁ ପାରିଲା କି ଆମ ଗରିବ ଦେଖି ସମସ୍ତେ ଭାଇ ସମସ୍ତେ ରାସ୍ତାରୋକ ଆନ୍ଦୋଳନ କଲେ। ତାର ପ୍ରଶାସନ ବିଭାଗରୁ ପୋଲିସ ଆସିଲେ ଆଉ ଆମକୁ ସାନ୍ତ୍ୱନା ଦେଲେ ଯେ 4 ଦିନ ଭିତରେ ଆମେ ଖୋଜିକରି ଯିଏ ଆକ୍ସିଡେଣ୍ଟ କରିଛି ତାକେ ବାହାର କରିବୁ। ତ ଆଜି ପର୍ଯ୍ୟନ୍ତ ବି କିଛି ଜଣା ନାଇଁ ପଡ଼ବାର୍। ପୋଲିସ ଦ୍ୱାରକେ ଗଲେ ସେ କିଛି ଆମକୁ ନାଇଁ କହବାର୍, ପ୍ରତିଶ୍ରୁତି ନାଇଁ ଦେବାର୍। ଯଦି ସେ ବାହାର କରାଗଲେ, ପ୍ରତ୍ୟେକ ଦୋକାନରେ CCTV ଲାଗିଛେ, ସେତ୍କି ସମୟର CCTV କ୍ୟାମେରାକେ ସେମାନେ ଇନକ୍ୱାରି କରି ଯାଞ୍ଚ କରିବା କଥା, ପ୍ରକୃତରେ କିଏ ପିଟିଲା, କିଏ କାଣା କଲା ଜାଣିବା କଥା। କିନ୍ତୁ ପ୍ରଶାସନ ଆକ୍ଚୁଆଲି ଆମକୁ ଦୁର୍ବଳତା ଭାବୁଛନ୍। ତେଣୁକରି ଆଜି ଆମେ ରାସ୍ତା ରୋକ ଓହ୍ଲେଇଛୁ ସମସ୍ତ ମାଆମାନଙ୍କୁ ନେଇକରି। ଆଉ ଏଇ ରାସ୍ତା ରୋକ ଯେବେ ତକ୍ ଯଦି ଆକ୍ସିଡେଣ୍ଟ କରୁକେ ନେଇ ଧରବା, ସେତ୍କି ଦିନ ତକ୍ ଆମେ ରାସ୍ତା ରୋକର ଆନ୍ଦୋଳନରୁ ଆମେ ନେଇ ହଟୁ।